ଦୁଇ ରାଜ୍ୟ ଦୁଇ ଚିତ୍ର। ଆମେ ଆଜି ଆପଣଙ୍କୁ ଦୁଇ ରାଜ୍ୟର ଦୁଇଟି ଦୃଶ୍ୟ ଦେଖାଇବୁ, ଦୁଇଟି ଭିଜୁଆଲ ଦେଖାଇବୁ। ଗୋଟିଏ ଦୃଶ୍ୟ ଆପଣ ଭାବୁଥିବେ କୋଉ ରାଜ୍ୟର ନା, ଗୋଟିଏ ହେଉଛି ଆମ ଓଡ଼ିଶାର ଏବଂ ଅନ୍ୟଟି ହେଉଛି ଆମ ପଡ଼ୋଶୀ ପଶ୍ଚିମବଙ୍ଗର। ଏ ଦୁଇଟି ଭିଜୁଆଲ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଦୁଇଟି ଭିଜୁଆଲ ଦେଖିଲେ ଆପଣ ମଧ୍ୟ ନିଜେ ଅନୁଭବ କରିପାରିବେ, ନିଜେ ମଧ୍ୟ ଜାଣିପାରିବେ କୋଉଠି କେମିତି ଚାଲିଛି। ଏ ଦୁଇଟି ଦୃଶ୍ୟ ଭିତରେ ଗୋଟେ ବଡ଼ ଫରକ ରହିଛି। କ'ଣ ସେ ଫରକ ନା, ସେ ଫରକ ହେଉଛି ଭୁବନେଶ୍ୱରରେ ବିଏମସି ଅତିରିକ୍ତ କମିଶନରଙ୍କୁ ବିଜେପି ନେତାଙ୍କ ମାଡ଼, ଯେଉଁ ଘଟଣାରେ 24 ଘଣ୍ଟା ଭିତରେ ବଡ଼ ଆକ୍ସନ ନେଇଛନ୍ତି ଓଡ଼ିଶା ସରକାର। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ଦୁଇଟି ଭିଜୁଆଲ। ତ ଓଡ଼ିଶାରେ କେମିତି କାନୁନ ରାଜ ଚାଲିଛି, ପୋଲିସ କେମିତି ଆକ୍ସନ ନେଇଛି ଏବଂ ବିଏମସି ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ଘଟଣାରେ ଯେଉଁଭଳି ଭାବରେ ବଡ଼ ଆକ୍ସନ ନିଆଯାଇଛି। ଏବଂ ଅନ୍ୟ ଭିଜୁଆଲଟି ଦେଖୁଛନ୍ତି, ପଶ୍ଚିମବଙ୍ଗରେ କେମିତି ଚାଲିଛି ଜଙ୍ଗଲ ରାଜ। ଆପଣ ଜାଣନ୍ତି, ମୁଖ୍ୟମନ୍ତ୍ରୀ କହିଥିଲେ ଦୋଷୀକୁ ନିଶ୍ଚିତ ଦଣ୍ଡ ମିଳିବ, ଆଉ ଓଡ଼ିଶାରେ ତାହା ହିଁ ହେଲା। ଅଫିସରଙ୍କୁ ମାଡ଼ ମାରିଥିବା 5 ଅଭିଯୁକ୍ତଙ୍କ ସମେତ ଘଟଣା ପଛରେ ଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ମଧ୍ୟ କରାଯାଇଛି। ସମସ୍ତ ଅଭିଯୁକ୍ତ ଏବେ ଜେଲ୍ ଅଛନ୍ତି। ଯାହା ଓଡ଼ିଶାରେ କେମିତି କାନୁନ ରାଜ ଚାଲିଛି, କିଭଳି ଭାବରେ ଆକ୍ସନ ନେଉଛନ୍ତି ସରକାର, ତାହା ଦର୍ଶାଉଛି। ଆଉ ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି ପଶ୍ଚିମବଙ୍ଗର, ଏ ଭିଜୁଆଲ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛି ଆମ ପଡ଼ୋଶୀ ରାଜ୍ୟରେ କ'ଣ ଚାଲିଛି ଦୃଶ୍ୟ ହିଁ ବୟାନ କରୁଛି। ଇଏ ହେଉଛି ଗତ ଜୁନ 30 ତାରିଖରେ ଏଭଳି ଘଟଣା ଘଟିଥିଲା ପଶ୍ଚିମବଙ୍ଗର ଖଡ଼ଗପୁରରେ। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଏଥିରେ ଟିଏମସି ନେତ୍ରୀଙ୍କ ଦାଦାଗିରି ବା ଗୁଣ୍ଡା ରାଜ ଆପଣ ଦେଖିପାରୁଛନ୍ତି। ଖଡ଼ଗପୁର ରାସ୍ତାରେ ସର୍ବସମ୍ମୁଖରେ ବେବି କୋଲେ ନାମକ ଜଣେ ଟିଏମସି ନେତ୍ରୀ को ବାମ ଦଳର ନେତା ଅନିଲ ଦାସକୁ ଘୋଷାଡ଼ି ଘୋଷାଡ଼ି ପିଟୁଛନ୍ତି, ଚାପୁଡ଼ା ବିଧା ମଧ୍ୟ ମାରୁଛନ୍ତି। ଦୃଶ୍ୟ ଦେଖୁଛନ୍ତି, ଟିଏମସି ନେତ୍ରୀ ଯୋଉ ଗୁଣ୍ଡା ରାଜ ଚଳାଇଛନ୍ତି, ମନମାନି ଚଳାଇଛନ୍ତି, ତା ପୁଣି ସର୍ବସମ୍ମୁଖରେ ସମସ୍ତଙ୍କ ଆଗରେ ବାମ ଦଳ ନେତାଙ୍କୁ ଘୋଷାଡ଼ି ବିଧା ଗୋଇଠା ମାରୁଛନ୍ତି। ପିନ୍ଧିଥିବା ସାର୍ଟକୁ ଆପଣ ଭିଜୁଆଲ ଦେଖୁଛନ୍ତି, କେମିତି ଚିରି ପକାଉଛନ୍ତି, ତଳେ ପକାଇ ତାଙ୍କୁ ଜୋତାରେ ପିଟୁଛନ୍ତି, ଚପଲରେ ପିଟୁଛନ୍ତି। ସମସ୍ତଙ୍କ ସମ୍ମୁଖରେ ଟିଏମସି ନେତ୍ରୀ ଏଭଳି କାଣ୍ଡ କରୁଥିଲେ, କିନ୍ତୁ ତାଙ୍କ ବିରୋଧରେ କିଛି ବି ଆକ୍ସନ ନେଇନି। ଥାନାରେ ମଧ୍ୟ ମାମଲା ହୋଇଛି, କିନ୍ତୁ ଏ ଯାଏ ଗିରଫରେ ଟିଏମସି ସରକାର କି ଦଳ ସମ୍ପୃକ୍ତ ନେତ୍ରୀଙ୍କ ବିରୋଧରେ କୌଣସି ବର୍ତ୍ତମାନ ସୁଦ୍ଧା ଦଳରୁ ବହିଷ୍କୃତ କରି କେବଳ ଚୁପ୍ ବସିଛନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ନେଇନି। ତ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ପଶ୍ଚିମବଙ୍ଗରେ କିଭଳି ଚାଲିଛି ଜଙ୍ଗଲ ରାଜ। ଅଜେଶ ଅଛନ୍ତି ଫୋନ ଲାଇନରେ। ଅଜେଶ, ଏ ଦୁଇଟି ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଓଡ଼ିଶାରେ କେମିତି ଇମିଡିଏଟ୍ ଆକ୍ସନ ନିଆଗଲା ଏବଂ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତାହା କରିକି ଦେଖାଇଲେ। ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନଙ୍କ ସମେତ ଅନ୍ୟମାନଙ୍କୁ ଗିରଫ କରାଗଲା, କିନ୍ତୁ ପଶ୍ଚିମବଙ୍ଗରେ ଜଙ୍ଗଲ ରାଜ ଚାଲିଛି। କେବଳ ବହିଷ୍କୃତ କରିଦେଇ ଚୁପ୍ ବସୁଛନ୍ତି ମମତା ସରକାର। ପୋଲିସ ତାକୁ ଦେଖିବା କି କୌଣସି ତାକୁ ଗିରଫ ତ ଛାଡ଼ ଦୂରର କଥା, କୌଣସି ଆକ୍ସନ ନେଇନି। ଆଶ୍ଚର୍ଯ୍ୟ ଲାଗୁଛି ଅଜେଶ, କଣ ଚାଲିଛି ପଶ୍ଚିମବଙ୍ଗରେ ଆମ ପଡ଼ୋଶୀ ରାଜ୍ୟରେ?
ଦେଖନ୍ତୁ, ଯେତେବେଳେ ଜୁନ 30 ତାରିଖରେ ଘଟଣା, କାରଣ ଦୁଇଟି ଘଟଣା ଏଇ ଗୋଟେ ଦିନରେ ହିଁ ଘଟିଥିଲା। କାରଣ ଜୁନ 30ରେ ଯେତେବେଳେ ବିଏମସି ଅତିରିକ୍ତ କମିଶନରକୁ ମଧ୍ୟ କିଛି ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଜଗନ୍ନାଥ ପ୍ରଧାନଙ୍କ କିଛି ସମର୍ଥକ ମଧ୍ୟ ମାଡ଼ ମାରିଥିବାର ଘଟଣା ମଧ୍ୟ ଭିଡିଓ ଭାଇରାଲ ହେଲା। ଏବଂ ଠିକ ସେଇଦିନ ମଧ୍ୟ ଦେଖିବେ ୱେଷ୍ଟବେଙ୍ଗଲର ଖଡଗପୁରରେ ମଧ୍ୟ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଜଣେ ବାମ ଦଳର ନେତା ଅନିଲ ଦାସକୁ ଟିଏମସିର ଜଣେ ନେତ୍ରୀ ବେବି କୋଲେ ଏବଂ ସେ ମଧ୍ୟ ସର୍ବସମ୍ମୁଖରେ ମଧ୍ୟ ମାଡ଼ ମାରିବାର ମଧ୍ୟ ଚିତ୍ର ଭାଇରାଲ ହେଲା। କିନ୍ତୁ ୟାର ଭିତରେ ଆମେ ଏଇଥିପାଇଁ କମ୍ପେୟାର କରୁଛେ, ଯେହେତୁ ପଡୋଶୀ ରାଜ୍ୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ବିଭିନ୍ନ ସମୟରେ ମଧ୍ୟ ତୁଳନା ମଧ୍ୟ କରାଯାଇଥାଏ। କାରଣ ଏଠି ଦେଖିବେ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଆସିଛି ଏବଂ ଟିଏମସି ବର୍ତ୍ତମାନ ଦେଖିବେ ଶାସନ କରୁଛି ୱେଷ୍ଟବେଙ୍ଗଲରେ। କିନ୍ତୁ ଏଇ ଘଟଣା ଗୋଟିଏ ଦିନ ଘଟିଲା ଜୁନ 30ରେ, କିନ୍ତୁ ଓଡ଼ିଶାର ମଧ୍ୟ ତାର ଫଳ କଣ ଦେଖିବେ, ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଗିରଫ କରାଗଲା। କାରଣ ତାଙ୍କ ନାଁରେ ଯେହେତୁ ଷଡଯନ୍ତ୍ରକାରୀ ଭାବେ ତାଙ୍କୁ ଦର୍ଶାଗଲା, ଓଏସ୍ ସଂଘ ମଧ୍ୟ ଦାବି କଲା ତାଙ୍କୁ ଗିରଫ ପାଇଁ। କାରଣ ଘଟଣା ଇମିଡିଏଟ ଏଇ ଘଟଣା ସାମ୍ନାକୁ ଆସିଲା ପରେ ପର୍ଯ୍ୟାୟକ୍ରମେ 5 ଜଣ ଯୋଉମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥକ, ତାଙ୍କୁ ମଧ୍ୟ ଗିରଫ କରାଗଲା। ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଦଳର ଫ୍ରଣ୍ଟଲାଇନ ଲିଡର, ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ଦେଖିବେ ଯେହେତୁ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଦଳର, ତାଙ୍କୁ ମଧ୍ୟ ଦଳ ଦେଖିବେ ସରକାର ମଧ୍ୟ ତାଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ତାଙ୍କୁ ମଧ୍ୟ ଗିରଫ କଲେ। କିନ୍ତୁ ଠିକ ୱେଷ୍ଟବେଙ୍ଗଲରେ ଦେଖିବେ ତାର ମଧ୍ୟ ଓଲଟା ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଜଣେ ବାମ ଦଳର ନେତାଙ୍କୁ ଅନିଲ ଦାସକୁ ସର୍ବସମ୍ମୁଖରେ ଖଡଗପୁରରେ ରାସ୍ତାର ସର୍ବସମ୍ମୁଖରେ ମାଡ଼ ମରା ହଉଛି, ଘୋଷାଡି ମାଡ଼ ମରା ଯାଉଛି, କିନ୍ତୁ କୌଣସି ଆକ୍ସନ ମଧ୍ୟ ଏଯାଏ ହୋଇନାହିଁ। ଆଜି ଦେଖିବେ ଦଳରୁ ତାଙ୍କୁ ଏକ୍ସପେଲ କରାଯାଇଛି। ଇମିଡିଏଟ ନା ତାଙ୍କୁ କୌଣସି ଗିରଫ କରାଗଲା ନା କୌଣସି ତାଙ୍କ ଉପରେ ଇମିଡିଏଟ ମଧ୍ୟ କୌଣସି ଆକ୍ସନ ନେଇଥିଲା। ଏ ଘଟଣା ଦେଖିବେ ଜୁନ 30ରୁ ଆଜି ଜୁଲାଇ 7, ଆଜି ତାଙ୍କୁ ଦଳରୁ ଏକ୍ସପେଲ କରାଯାଇଛି। କିନ୍ତୁ ଓଡ଼ିଶାରେ ଦେଖିବେ ଠିକ ସେଇ ଦିନର ଘଟଣା, ଯେହେତୁ ଜୁନ 30ରେ ସମାନ ଦିନର ଘଟଣା, କିନ୍ତୁ ତୁରନ୍ତ ମଧ୍ୟ ଦେଖିବେ ଘଟଣା ଯୋଉ ଦିନ ଘଟିଲା ଇମିଡିଏଟ ଯୋଉମାନେ ଭିଡିଓରେ ମଧ୍ୟ ସେମାନଙ୍କର ଚିତ୍ର ମଧ୍ୟ ସ୍ପଷ୍ଟ ଆସିଲା ଏବଂ ଭିଡିଓ ଫୁଟେଜରେ ମଧ୍ୟ ରହିଥିଲେ। ସେଇ ଆଧାରରେ ଦଳୀୟ ଆକ୍ସନ ମଧ୍ୟ ହେଲା। 5 ଜଣଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଆକ୍ସନ ହେଲା ଏବଂ ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ଗିରଫ କରାଗଲା, ସଙ୍ଗୀନ ଦଫା ମଧ୍ୟ ଲଗେଇଲା। ଏବଂ ମୁଖ୍ୟ ଷଡଯନ୍ତ୍ରକାରୀ ଭାବେ ଯେହେତୁ ବିଜେପି ନେତା ସମ୍ପୃକ୍ତ ବୋଲି କୁହାଗଲା ଏବଂ ଦେଖିବେ ରାଷ୍ଟ୍ର ମାନେ ଓଏସ୍ ସଂଘ ମଧ୍ୟ ପ୍ରତିବାଦ କଲା, ସେଥିପାଇଁ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଗଲା। ପୋଲିସ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କଲା। ସେ ସରେଣ୍ଡର କରିବା ପରେ ପୋଲିସ ମଧ୍ୟ ତାଙ୍କୁ ଗିରଫ କଲା। କିନ୍ତୁ ଟିଏମସିରେ ଦେଖିବେ ୱେଷ୍ଟବେଙ୍ଗଲର ଘଟଣା ସମ୍ପୂର୍ଣ୍ଣ ଭିନ୍ନ ରହୁଛି। ସେଇ ଜାଗାରେ ଯୋଉଦିନ 30 ତାରିଖ ଘଟଣା ଘଟିଲା, ନା ସେ ନେତ୍ରୀଙ୍କ ଉପରେ କୌଣସି କାରଣ ଦର୍ଶାଅ ନୋଟିସ ହେଇଥିଲା, ନା ତାଙ୍କୁ କୌଣସି ଗିରଫଦାରୀ ମଧ୍ୟ କରାଯାଇଥିଲା। କାରଣ ଭିଡିଓ ମଧ୍ୟ ପୁରା ଭାଇରାଲ ହଉଛି। କିଛି ନେତ୍ରୀ ଜଣକ ବାମ ଦଳର ନେତାଙ୍କୁ ମଧ୍ୟ ବାଡଉଛନ୍ତି ରାସ୍ତା ଉପରେ ସର୍ବସମ୍ମୁଖରେ, ଲୋକମାନେ ମଧ୍ୟ ସେଠି ଠିଆ ହୋଇଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ସେ ଭିଡିଓ ମଧ୍ୟ ଭାଇରାଲ ହେଲା, ସବୁ କିଛି ପ୍ରମାଣ ମଧ୍ୟ ରହିଥିଲା, ନା କୌଣସି ଆକ୍ସନ ମଧ୍ୟ ହୋଇନଥିଲା। କେବଳ ଆଜି ଦେଖିବେ ଦଳରୁ ତାଙ୍କୁ ଯେତେବେଳେ ଏକ୍ସପେଲ ମଧ୍ୟ କରାଯାଇଛି। ଆଉ ଏଇଥିପାଇଁ ହିଁ ଏ ଚିତ୍ରକୁ ମଧ୍ୟ କମ୍ପେୟାର କରାଯାଉଛି। ଗୋଟେ ପଟେ ଓଡିଶା ଏବଂ ପଡୋଶୀ ରାଜ୍ୟ ଯେହେତୁ ରହିଛି ପଶ୍ଚିମବଙ୍ଗ, କିଭଳି ଭାବେ ଆପଣ ଦେଖିବେ ଏଇ କେବଳ ଘଟଣା ନୁହେଁ, ପୂର୍ବରୁ ମେଡିକାଲ ଛାତ୍ରୀଙ୍କୁ ଦେଖିବେ ଦୁଷ୍କର୍ମ ଘଟଣା ହଉ ଏଭଳି କିମ୍ବା ଟିଏମସି ନେତାମାନେ ଯୋଉ ଘଟଣାରେ ବି ସମ୍ପୃକ୍ତ ଅଛନ୍ତି, ସେ ଘଟଣାକୁ ମଧ୍ୟ ଦେଖିବେ ହାଲକା ଭାବେ ଅତି ନିଆଯାଉଛି, ନା କୌଣସି ଆଖି ଦୃଶ୍ୟ ଆକ୍ସନ ହଉଛି, ନା କୌଣସି ସେଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ପୂର୍ବରୁ ସରକାର ମଧ୍ୟ ନେଇଛନ୍ତି। କିନ୍ତୁ ଠିକ ଏଇ ଦେଖିବେ ଓଡିଶା ଯେତେବେଳେ ସେଇଭଳି ଘଟଣା ଘଟିଛି, ହୁଏତ ସରକାର ଏଠି ଗୋଟେ ଆକ୍ସନ ନେଇ ଦର୍ଶାଇବାକୁ ଚାହିଁଲେ କି ଦଳର ନେତା
ପଡୋଶୀ ରାଜ୍ୟ ମମତା ସରକାର, ଟିଏମସି ସରକାର କମ ସେ କମ ଓଡ଼ିଶାରୁ ଶିଖିବା ଦରକାର। ଓଡ଼ିଶାରେ ଏଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ନିଜ ଦଳର ନେତାଙ୍କ ବିରୋଧରେ ଆକ୍ସନ କେମିତି ନିଆଯାଏ ତାହା ମଧ୍ୟ ଜାଣିବା ଦରକାର। ଓଡ଼ିଶା ତାଙ୍କ ପାଇଁ ଉଦାହରଣ ହେବା ଦରକାର, କାହିଁକି ନା ଏଭଳି ଘଟଣା ଇଏ ସାରା ଦେଶରେ ୟାକୁ ତୀବ୍ର ନିନ୍ଦା ମଧ୍ୟ କରାଯାଇଛି। ଧନ୍ୟବାଦ ଅଜେଶ।
ଦେବତାଙ୍କୁ ସ୍ମରଣ କଲେ ଏବଂ ତତ୍ସହିତ ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟାଦଶ ବସୁ, ଅଷ୍ଟବସୁ ଏବଂ ଇନ୍ଦ୍ର, ପ୍ରଜାପତି, ବୈଶ୍ୱଦେବ, ବିଶ୍ୱକର୍ମା, ନବଗ୍ରହ ସବୁ ଦେବୀ ଦେବତାଙ୍କୁ ଆବାହନ କରି ରଥକୁ ପ୍ରତିଷ୍ଠା କରିଥିଲେ, ଶୋଧ କରିଥିଲେ। ତେଣୁ ଏ ରଥର ପ୍ରତ୍ୟେକଟି ଅଂଶ ଜୀବନ୍ତ ଏବଂ ରଥର ପ୍ରତ୍ୟେକଟି ଅଂଶରେ ଜୀବନ୍ତ ଭାବରେ ଯେଉଁ ଦେବୀ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ଏଇମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଲାଳାୟିତ, ସେମାନେ ମଧ୍ୟ ଆଜି ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ଅଧରାମୃତକୁ ଟିକେ ପାନ କରି ନିଜକୁ ଧନ୍ୟ ମନେ କରିବେ। ଦେଖୁଛନ୍ତି ସୁନ୍ଦର ଭାବରେ ବଡ଼ବାଡ଼ର ମଣିମା, ଆହା କି ସୁନ୍ଦର ରୂପ, ଇଏ ଫଣାମଣି କଣାକାର, ନିଜର ମସ୍ତକର ଅଗ୍ରଭାଗରେ ଯିଏ ଫଣାର ଅଗ୍ରଭାଗରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ଇଏ ବଳ ଥାଇ ବି ଭଦ୍ର, ସେଥିପାଇଁ ସେ ହେଉଛନ୍ତି ବଳଭଦ୍ର। ବଳ ଥାଇ ବି ଯିଏ ଭଦ୍ର, ବୋଲାନ୍ତି ପ୍ରଭୁ ବଳଭଦ୍ର। ଅନନ୍ତ ଅସୀମ ବିସ୍ତାର ପୂଜଇ ଏସାରା ସଂସାର, ବାରୁଣୀ ମଧ୍ୟ ଘୂର୍ଣ୍ଣିତ ନୟନେ ଚାହିଁଛନ୍ତି ସେ ଭକ୍ତ ଜନେ, ସେ ପ୍ରଭୁ ଶରଣ ପଶିବା, ହୃଦୟରେ ତାହାଙ୍କୁ ଧ୍ୟାଇବା। ଏବଂ ଏପଟେ ମଧ୍ୟ ଦେଖୁଛନ୍ତି କମନୀୟ ଚକା ଆଖି ମହାପ୍ରଭୁ ଲାବଣ୍ୟାୟିତ ଓଠରେ ରଙ୍ଗ ଅଧରରେ ହସି ହସି ସମସ୍ତ ଭକ୍ତଜନ ମାନସଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏ ଧାରା ବିବରଣୀର ଏହି କଥା ଆଗକୁ ଏହିପରି ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଧରପଣାର ଯେଉଁ ଦୃଶ୍ୟ ଏ ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କରି ଆସୁଥିଲେ ଏବଂ ଭାଷ୍ୟକାରମାନଙ୍କ ଠାରୁ ଶୁଣୁଥିଲେ, ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଯିଏ ସମସ୍ତ ଜଗତର ହେଉଛି ପ୍ରକାଶକ ଏବଂ ଆମେ ସବୁ ହେଉଛେ ତାଙ୍କର ପ୍ରକାଶିତ ପୁସ୍ତକ ଭଳି ଏ ଜୀବଜନ୍ତୁମାନେ।